16 ବର୍ଷରେ ଡାକ୍ତର ଓ 22 ବର୍ଷରେ ବନିଗଲେ ଆଇଏଏସ୍ ଅଧିକାରୀ। ହେଲେ ମଧ୍ୟ ତାଙ୍କ ମନ ମାନିଲାନି, ଛାଡ଼ିଦେଲେ କଲେକ୍ଟର ଚାକିରି। ହଁ ଦର୍ଶକ ବନ୍ଧୁ, ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ କଥାଟି ସତ। ଏହି ଯୁବକ ଜଣକ ଅଳ୍ପ ବୟସରେ ମେଡିକାଲ ଓ ସିଭିଲ ସର୍ଭିସ ଭଳି କଠିନ ପରୀକ୍ଷା ଉତ୍ତୀର୍ଣ୍ଣ ହୋଇ ଡାକ୍ତର ଓ ପରେ କଲେକ୍ଟର ବନିଥିଲେ ମଧ୍ୟ ବ୍ୟବସାୟ ପାଇଁ ସେ ଏହି ଚାକିରି ଛାଡ଼ିଦେଲେ। ଆମେ କହୁଛୁ ଏଡଟେକ୍ କମ୍ପାନୀ ଅନ୍ ଏକାଡେମୀର ସହ ପ୍ରତିଷ୍ଠାତା ରୋମନ ସୈନୀଙ୍କ କଥା। ରାଜସ୍ଥାନ ଜୟପୁରରେ ରୋମନଙ୍କ ଜନ୍ମ। ପିଲାଟି ଦିନୁ ସେ ପାଠ ପଢ଼ାରେ ବହୁତ ହୁସିଆର ଥିଲେ। ଏକଥାର ଅନ୍ଦାଜ ଆପଣ ଏଥିରୁ ମଧ୍ୟ ଲଗାଇ ପାରିବେ ଯେ ରୋମାନ ମାତ୍ର 16 ବର୍ଷ ବୟସରେ ଏମ୍ସର ପ୍ରବେଶିକା ପରୀକ୍ଷାରେ ପାସ୍ ହୋଇ 6 ମାସ ପାଇଁ ଡାକ୍ତରୀ ଅଭ୍ୟାସ କରିଥିଲେ। ଏହି ସମୟ ମଧ୍ୟରେ ସେ ସିଭିଲ ସର୍ଭିସ ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଥିଲେ ଏବଂ ମାତ୍ର 22 ବର୍ଷ ବୟସରେ ନିଜର ପ୍ରଥମ ପ୍ରୟାସରେ ସେ ଏହି କଷ୍ଟଦାୟକ ପରୀକ୍ଷାରେ ଉତ୍ତୀର୍ଣ୍ଣ ମଧ୍ୟ ହୋଇଗଲେ। ଏହାପରେ ମଧ୍ୟପ୍ରଦେଶ କ୍ୟାଡରର ପ୍ରଶାସନିକ ଅଧିକାରୀ ଭାବେ ତାଙ୍କୁ ଏକ ଜିଲ୍ଲାରେ କଲେକ୍ଟର ଭାବେ ନିଯୁକ୍ତ କରାଯାଇଥିଲା। ସାଧାରଣତଃ ଡାକ୍ତର ଓ କଲେକ୍ଟର ଚାକିରିକୁ ଦେଶରେ ଏକ ସମ୍ମାନଜନକ ବୃତ୍ତି ଭାବେ ଦେଖାଯାଏ। ପ୍ରତ୍ୟେକ ଛାତ୍ରଙ୍କ ଇଚ୍ଛା ଥାଏ ମେଡିକାଲ ଓ ସିଭିଲ ସର୍ଭିସ ପରୀକ୍ଷାରେ ପାସ୍ ହୋଇ ଏହି ସ୍ୱପ୍ନର ଚାକିରି କରିବାକୁ। ହେଲେ ରୋମନଙ୍କ ଚିନ୍ତାଧାରା ଟିକିଏ ଅଲଗା ଥିଲା। କଲେକ୍ଟର ଚାକିରି ଛାଡ଼ି ସଫଳ ବ୍ୟବସାୟୀ ହେବାକୁ ସେ ସ୍ୱପ୍ନ ଦେଖିଥିଲେ। ସେଥିପାଇଁ ସେ 2015ରେ ଆଇଏଏସ୍ ଚାକିରିରୁ ଇସ୍ତଫା ଦେଇଥିଲେ ଏବଂ ଏଡଟେକ୍ ବା ଏଜୁକେସନାଲ ଟେକ୍ନୋଲୋଜି କମ୍ପାନୀ ଅନ୍ ଏକାଡେମୀର ସହ ପ୍ରତିଷ୍ଠାତା ଗୌରବ ମୁଞ୍ଜାଲ ଏବଂ ହିମେଶ ସିଂଙ୍କ ସହ ମିଶି ଏକ ନୂତନ କ୍ୟାରିୟର ଆରମ୍ଭ କରିଥିଲେ। ଅନ୍ ଏକାଡେମୀ ଅନଲାଇନ୍ ମାଧ୍ୟମରେ ୟୁପିଏସ୍ସି ତଥା ଅନ୍ୟ କମ୍ପିଟେଟିଭ୍ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରମାନଙ୍କୁ ଶିକ୍ଷା ଦେଇଥାଏ। ଅତ୍ୟଧିକ ଖର୍ଚ୍ଚ ବିନା ୟୁପିଏସ୍ସି ପରି କୋଚିଂ ମିଳୁଥିବାରୁ ଛାତ୍ରଛାତ୍ରୀଙ୍କ ଦ୍ୱାରା ଏହା ଖୁବ୍ ଆଦୃତ ମଧ୍ୟ ହୋଇଛି। ରିପୋର୍ଟ ଅନୁଯାୟୀ ଅନ୍ ଏକାଡେମୀର ସିଇଓ ଗୌରବ ମୁଞ୍ଜାଲ 1.58 କୋଟି, ହିମେଶ ସିଂ 1.19 କୋଟି ଏବଂ ରୋମାନ ସୈନୀ 88 ଲକ୍ଷ ଟଙ୍କା ବେତନ ପାଇଥାନ୍ତି। ଏଥିରୁ ସ୍ପଷ୍ଟ ଅନୁମେୟ, ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ହିଁ ସଫଳତା ପାଇବାର ଚାବିକାଠି। Bureau report, OTV.